ନମସ୍କାର, ମୁଁ ଲମ୍ବିତା ଆପଣମାନଙ୍କୁ ସୁସମ୍ବାଦରୁ ସ୍ୱାଗତ ଜଣାଉଛି। ଭାରତୀୟ ଜନତା ପାର୍ଟିର ମଣ୍ଡଳ ସ୍ତରୀୟ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ। ବିଞ୍ଝାରପୁର, ତାରିଖ 7/9/2021। ଭାରତୀୟ ଜନତା ପାର୍ଟି ବିଞ୍ଝାରପୁର ବିଧାନସଭା କ୍ଷେତ୍ରର 27 ନମ୍ବର ମଣ୍ଡଳ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ସୁଶାନ୍ତ ସାମଲଙ୍କ ସଭାପତିତ୍ୱରେ ଯାଜପୁର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୌତମ ରାୟ, ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ ଶାରଦା ପ୍ରସାଦ ଶତପଥୀ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ବବିତା ମଲ୍ଲିକ, ଜିଲ୍ଲା ସଭ୍ୟ ନିରଞ୍ଜନ ବେହୁରିଆ, ପୁରୁଷୋତ୍ତମ ବେହେରା, ମଦନ ମୋହନ ଜେନା, ଦୀନବନ୍ଧୁ ଦାସ ଆଦି ଶହ ଶହ କର୍ମୀ ଯୋଗଦେଇ ସଭାକୁ ପରିପୃଷ୍ଟ କରିଥିଲେ। ବିଞ୍ଝାରପୁର ବ୍ଲକରେ ମହାତ୍ମା ଗାନ୍ଧୀ ନରେଗାଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସବୁଥିରେ ଅନିୟମିତତା ବ୍ୟାଖ୍ୟା କରି ଜିଲ୍ଲା ସଭାପତି ଏହାର ପ୍ରତିକାର ଲାଗି କର୍ମୀମାନେ ନିଷ୍ଠାର ସହ ଦଳକୁ ସଂଗଠିତ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଜିଲ୍ଲା ପ୍ରଭାରୀ ଶାରଦା ଶତପଥୀ ଦଳକୁ ସାଂଗଠିତ କରିବାର ଦୃଢ଼ ମନ୍ତ୍ର ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ଖୁବ୍ ଭଲ ଫଳାଇବ ବୋଲି ବବିତା ମଲ୍ଲିକ ଦମ୍ଭୋକ୍ତି ପ୍ରକାଶ କରିଥିଲେ।
ସୁଶାନ୍ତ ସାମଲ, 27 ନମ୍ବର ଜୋନ୍ ସଭାପତି। କଥା ହେଉଛି, ବିଞ୍ଝାରପୁର ନିର୍ବାଚନ ମଣ୍ଡଳରେ ଯେବେ ଯେବେ ଇଲେକ୍ସନ୍ ହେଇଛି, ପ୍ରତି ଇଲେକ୍ସନରେ ଏଇ 27 ନମ୍ବର ଜୋନ୍ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରେ ଏବଂ ସେଇ ନିର୍ଣ୍ଣାୟକ ଭୂମିକାକୁ ନେଇ ଲୋକମାନଙ୍କର ସ୍ୱରକୁ ବା ଦଳର ସ୍ୱରକୁ ଶାଣିତ କରିବା ପାଇଁ ଆଜିର ମିଟିଂ। ଆଉ ଆଗାମୀ ଦିନରେ ଆଠୁ ବି ବଡ଼ ବଡ଼ ମିଟିଂ ହେବ। ଲୋକମାନଙ୍କର ସ୍ୱରକୁ ଆହୁରି ଶାଣିତ କରିବୁ ଏବଂ ଖଟିକିଆ, ମଜୁରିଆ, ଦିନ ମଜୁରିଆ ସେମାନଙ୍କର ଦାବି ପୂରଣ କରିବା ପାଇଁ ତାଙ୍କର ସ୍ୱର କେମିତି ଶାଣିତ କରାଯିବ, ଭବିଷ୍ୟତରେ ଆହୁରି ବଡ଼ ବଡ଼ ମିଟିଂ କରାଯିବ। ଏଇଆ ଆମର ମୁଖ୍ୟ କାର୍ଯ୍ୟ।
ଯାଜପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।